ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ସାଧାରଣ ଜନତାଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ବହୁ ପ୍ରତୀକ୍ଷିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। ତେବେ ଏହି ମୌସୁମୀ ବାୟୁ କେବେ ଏବଂ କେଉଁ ତାରିଖରେ ହେବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୌସୁମୀ ବାୟୁର ସକ୍ରିୟତା ବୃଦ୍ଧି ପାଇବା ସହ ଏହା ନିଜର ନିର୍ଦ୍ଧାରିତ ପଥରେ ଅଗ୍ରସର ହେଉଛି। ସାମୁଦ୍ରିକ ସ୍ଥିତି ଏବଂ ବାୟୁମଣ୍ଡଳୀୟ ଚାପ ଅନୁକୂଳ ରହିଥିବାରୁ ମୌସୁମୀ ବାୟୁ ଭାରତରେ ଦକ୍ଷିଣ ଏବଂ ପୂର୍ବ ସାମୁଦ୍ରିକ ସୀମାକୁ ସ୍ପର୍ଶ କରିସାରିଲାଣି। ସେହିପରି ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ମୌସୁମୀ ବାୟୁ ଆରବ ସାଗରରେ ଅଗ୍ରଗତି ହେଉଛି। ଆରବ ସାଗରର ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଭାଗରେ କେତେକ ପ୍ରମୁଖ ଅଞ୍ଚଳକୁ ଏହା ଅତିକ୍ରମ କରି ଆଗକୁ ବଢୁଛି। ତେବେ ଏହା ସହିତ ବଙ୍ଗୋପସାଗରର ଏକ ବଡ଼ ଆଞ୍ଚଳିକ ମୌସୁମୀ ବାୟୁ ପ୍ରବେଶ କରିଛି। ବିଶେଷ କରି ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଅଧିକାଂଶ ଭାଗକୁ ଏହା ଘେରି ସାରିଛି। ଯଦି ବାୟୁମଣ୍ଡଳୀୟ ସ୍ଥିତି ଏହିଭଳି ଅନୁକୂଳ ରୁହେ, ତେବେ ଆଗାମୀ କିଛି ଦିନ ମଧ୍ୟରେ ଏହା ଭାରତୀୟ ସ୍ଥଳଭାଗ ବା କେରଳ ଉପକୂଳ ଛୁଇଁବ। ଏହାଦ୍ୱାରା ଦେଶର କୃଷି କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ଗ୍ରୀଷ୍ମର ପ୍ରକୋପରୁ ବଡ଼ ଧରଣର ଆଶ୍ୱସ୍ତି ମିଳିବ। ବର୍ତ୍ତମାନ ଗତିପଥ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 7ରୁ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ପ୍ରବେଶ କରିବାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଶ୍ରୀ ପଶୁପାଳକ କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନର ଠିକ୍ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣ ପବନ ପ୍ରବାହ ଶକ୍ତିଶାଳୀ, ବାୟୁମଣ୍ଡଳୀୟ ଜଳୀୟ ବାଷ୍ପର ମାତ୍ରା ତୀବ୍ର ଗତିରେ ବଢ଼ିବା, କ୍ରମାଗତ ଭାବେ ଘନ ଘନ ମେଘଖଣ୍ଡ ସୃଷ୍ଟି ହେବା ସହିତ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମୌସୁମୀ ବାୟୁ ଜୁନ୍ ଦ୍ୱିତୀୟ ସପ୍ତାହରେ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ସକ୍ରିୟ ହୋଇଯିବା ସମ୍ଭାବନା। ଏହାଦ୍ୱାରା ଦିନ ତାପମାତ୍ରା କମି ସାଧାରଣତଃ ଉପକୂଳ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 32ରୁ 35 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 34ରୁ 37 ଡିଗ୍ରୀ ମଧ୍ୟରେ ସ୍ଥିର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି, ମେଘୁଆ ଆକାଶ ରହିବ ଏବଂ ସମୟାନୁବର୍ତ୍ତୀ ସଂଗଠିତ ମୌସୁମୀ ବର୍ଷା ହେବ ବୋଲି ସେ ସ୍ପଷ୍ଟ କରି। ଅପରପକ୍ଷେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଂଶ, କମୋରିନ ଅଞ୍ଚଳ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସହିତ ଆରବ ସାଗର ଆଉ କିଛି ଅଞ୍ଚଳକୁ ଅଗ୍ରସର ହେବାକୁ ପାଣିପାଗ ଅନୁକୂଳ।